ଜୟ ଶିବଶଙ୍କର। ବନ୍ଧୁଗଣ, ଯଦି ଆପଣ ନିଜର ମନସ୍କାମନାକୁ ଗୋଟେ ରାତି ବା କ୍ଷଣକରେ ପୂରଣ କରିବାକୁ ଚାହୁଁଛନ୍ତି, ତେବେ ଏହି ମନ୍ତ୍ରକୁ 11 ଥର ବୋଲି ଦିଅନ୍ତୁ। ନିଜର ମନସ୍କାମନା ଯାହା ବି ହେଉ, ଯେତେ ବଡ଼ ବି ହେଉ, ଦେଖିବେ ରାତି ପାହିଲା ବେଳକୁ ମନସ୍କାମନାଟି ନିଶ୍ଚୟ ପୂରଣ ହୋଇଯିବ। ହଁ ଆଜ୍ଞା, ଅନେକ ବ୍ୟକ୍ତିଙ୍କର ଏହି ମନ୍ତ୍ର କହିବା ଦ୍ୱାରା ମନସ୍କାମନା ପୂରଣ ହୋଇଛି। ଏହା ଯିଏ ଭକ୍ତି ସହକାରେ କରିଛି, ସେ କେବେ ହେଲେ ବି ଫେଲ୍ ହୋଇନାହିଁ। ଅନେକ ବ୍ୟକ୍ତିଙ୍କର ଏହି ମନ୍ତ୍ର ଦ୍ୱାରା ରାତାରାତି ଯେତେ ବଡ଼ ମନସ୍କାମନା ହେଉ ପୂରଣ ହୋଇଯାଇଛି। ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଅନେକ ଦେବାଦେବୀଙ୍କୁ ପୂଜା କରାଯାଇଥାଏ, ଅନେକ ବ୍ରତ ମଧ୍ୟ ପାଳନ କରାଯାଇଥାଏ। କିନ୍ତୁ ଏହି ଗୋଟିଏ ମନ୍ତ୍ରକୁ କହିବା ଦ୍ୱାରା ଆପଣଙ୍କର ମନସ୍କାମନା ଗୋଟେ ରାତି ମଧ୍ୟରେ ନିଶ୍ଚୟ ପୂରଣ ହୋଇଯିବ। ମନ୍ତ୍ରଟି କହିବାର କିଛି ସରଳ ନିୟମ ରହିଛି। ଏହି ମନ୍ତ୍ରକୁ ରାତିରେ ଶୋଇଲା ବେଳେ ଆପଣ ବେଡ୍ ଉପରେ ବସି ମଧ୍ୟ କରିପାରିବେ। ଏହି ମନ୍ତ୍ର ଦ୍ୱାରା ଅନେକ ବ୍ୟକ୍ତିଙ୍କର ମନସ୍କାମନା ରାତାରାତି ପୂରଣ ହୋଇଛି। ରାତିରେ 11 ଥର ଏହି ମନ୍ତ୍ରକୁ କହିଦିଅନ୍ତି, ଆଉ ସକାଳ ହେଲା ବେଳକୁ ନିଜର ମନସ୍କାମନା ପୂରଣ ହୋଇଯାଇଥାଏ। ମନରେ ବିଶ୍ୱାସ ଥିଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। ଠିକ୍ କହିଲି ନା ସାଙ୍ଗମାନେ? ରାତିରେ ଶୋଇଲା ବେଳେ ବା ରାତି 10ଟା ପରେ ଏହି ଉପାୟକୁ କରିଲେ ନିଶ୍ଚୟ ମନସ୍କାମନା ପୂରଣ ହୋଇଥାଏ। ସର୍ବପ୍ରଥମେ ନିଜେ ପରିଷ୍କାର ହୋଇ ସ୍ୱଚ୍ଛ ବସ୍ତ୍ର ପିନ୍ଧନ୍ତୁ। ତାପରେ ନିଜ ମନକୁ ଧ୍ୟାନପୂର୍ବକ ଶାନ୍ତ ରଖନ୍ତୁ ଏବଂ ଶାନ୍ତ ପରିବେଶରେ ବସି ପଡ଼ନ୍ତୁ। ସବୁକିଛି ଦୁଃଖ, କଷ୍ଟ ଓ ମନର ଅଶାନ୍ତିକୁ ପ୍ରଭୁ ଭଗବାନ ଶିବଶଙ୍କରଙ୍କ ଉପରେ ଛାଡ଼ି ଦିଅନ୍ତୁ। ମନରେ ଶ୍ରଦ୍ଧା ରଖିଲେ ଭଗବାନ ଶିବଶଙ୍କର ଆପଣଙ୍କର ପ୍ରତ୍ୟେକଟି ଦୁଃଖ କଷ୍ଟକୁ ନିଶ୍ଚୟ ଦୂର କରିଦେବେ। ତାପରେ ଭଗବାନ ଶିବଶଙ୍କରଙ୍କୁ ସ୍ମରଣ କରି 11 ଥର କହିଦିଅନ୍ତୁ, ଶ୍ରୀ ଶିବାୟ ନମସ୍ତୁଭ୍ୟଂ, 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 ଶ୍ରୀ ଶିବାୟ ନମସ୍ତୁଭ୍ୟଂ। ଏହିପରି 11 ଥର କହି ମନ୍ତ୍ରଟିକୁ ନିଜର ମନସ୍କାମନାକୁ ଭଗବାନ ଶିବଶଙ୍କରଙ୍କୁ ଜଣାଇ ଦିଅନ୍ତୁ। ବାସ୍, ଖାଲି ଗୋଟେ ଥର ଏତିକି କାମ କରି ରାତିରେ ଅଚିନ୍ତାରେ ଶୋଇପଡ଼ନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା ଯାହା ବି ହେଉ, ଯେତେ ବଡ଼ ବି ହେଉ, ଯେତେ ଅସମ୍ଭବ ହେଉ, ସକାଳୁ ନିଶ୍ଚୟ ପୂରଣ ହୋଇଯିବ। ମନରେ ଭକ୍ତି ରଖି ସଠିକ୍ ଭାବରେ ପାଳନ କରିଲେ ନିଶ୍ଚୟ ସଫଳ ହେବେ। ଆଜି ଯାଏଁ ଏହି ଉପାୟକୁ ଯେଉଁ ବ୍ୟକ୍ତି ପାଳନ କରିଛି, ମନରେ 11 ଥର ଏହି ମନ୍ତ୍ରକୁ ରାତିରେ ଜପ କରିଛି, ସେହି ବ୍ୟକ୍ତିର ପ୍ରତ୍ୟେକଟି ଇଚ୍ଛାକୁ ଭଗବାନ ଶିବଶଙ୍କର ନିଶ୍ଚୟ ପୂରଣ କରିଛନ୍ତି ଗୋଟେ ରାତି ମଧ୍ୟରେ। ସେଥିପାଇଁ ଆପଣ ମଧ୍ୟ ଏହି ଉପାୟକୁ ଅବଲମ୍ବନ କରି ଆପଣଙ୍କ ମନର ଯାହା ବି ଇଚ୍ଛା ହେଉ ତାହା ନିଶ୍ଚୟ ପୂରଣ କରନ୍ତୁ।